ଆଜିର ଭିଡ଼ିଓ ଦେଖନ୍ତୁ। ଗାଜର, ବନ୍ଧାକୋବି, ବିଲାତି, ବିଟ୍, ଆଳୁ ମିକ୍ସଚର୍ ହେବ। ପିଆଜ କଟା ସରିଛି। କରେଇର ତେଲ ପଡ଼ିଗଲା। ପିଆଜ ପକାଇବା। ରେଡ଼ି, ପିଆଜ ପଡ଼ିଗଲା। ପିଆଜ ପକାଇଲା ପରେ 3ରୁ 4 ମିନିଟ୍ କି 5 ମିନିଟ୍ ଯାଏଁ ତାକୁ ସିଝାଯିବ ଭଲ ଭାବରେ। ସିଝା ହେଇଗଲା ପରେ ଆମ ଲୁଣ ବି ପଡ଼ିଗଲା ତା ଦେହ ଟିକେ, କାହିଁକିନା ପିଆଜ ଜଲ୍ଦି ମଉଳିଯିବ। ପିଆଜ ବି ହେଇଗଲା, ତା ଉପରେ କଞ୍ଚା ଲଙ୍କା ପକା ହେଇଗଲା, ସିମଳା ଲଙ୍କା। ସିମଳା ଲଙ୍କା ପଡ଼ିଲା ପରେ କିଛି ସମୟ ଛଡ଼ାଯିବ ତାକୁ ବି 2ରୁ 3 ମିନିଟ୍ ଯାଏଁ। ଲଙ୍କା ବି ଆମର ମଉଳିଗଲା। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ପକାଇଲା ପରେ 5 ମିନିଟ୍ ଯାଏଁ ଛଡ଼ାଯିବ। ଅଦା ରସୁଣ ପେଷ୍ଟ ଦିଆଯାଏ।
ଅଦା ରସୁଣ ଆମର ବି ସିଝିଗଲା, ହେଇଗଲା। ଏବେ ମଟର ଛଡ଼ା ହେଇଗଲା। ତା ଦେହରେ ମଟର, ଗାଜର, ବିଟ୍ ଛଡ଼ା ହେଇଗଲା। ତ ସାଥିରେ ଆଉ ବନ୍ଧାକୋବି, ବିଲାତି ସବୁ ଛଡ଼ାଯିବ। ସବୁ ଆମର ଆସିଗଲା। ଏବେ 10ରୁ 15 ମିନିଟ୍ ଯାଏଁ ଏମିତି ମିକ୍ସ କରାଯିବ। କିଛି ସମୟ ଯାଏଁ ତାକୁ ଢଙ୍କାଯିବ। ତାପରେ ଖୋଲିକି ବି ପୁଣି ମିକ୍ସ କରାଯିବ ସିଝିଲା ଯାଏଁ। ଭଲ ଭାବରେ ସିଝିବା ଯାଏଁ ମିକ୍ସ କରାଯିବ, ମିକ୍ସ କରାଯିବ। ଦେଖିପାରୁଥିବେ, ଆମର ଭଲ ଭାବରେ ସିଝି ବି ଗଲାଣି। ସେ ଲଙ୍କା ପାଉଡ଼ର ପଡ଼ିଲା, ହଳଦୀ ପାଉଡ଼ର ପଡ଼ିଲା ବି, ଆମର ଧନିଆ ପାଉଡ଼ର, ଇଏ ଆମର ପଡ଼ିଲା ଜିରା ପାଉଡ଼ର।
ହେଇଗଲା ପରେ କିଛି ସମୟ ତାକୁ ମିକ୍ସ କରିକି ଏମିତି ଛାଡ଼ି ଦିଆଯିବ। ଛାଡ଼ିଦେଲେ ସେ ଆପେ ହେଇଗଲା ପରେ ବିଲାତିକୁ ବି ମିକ୍ସ କରିଦେବା କାଟି କୁଟିକି। ବିଲାତି ମିକ୍ସ କରିସାରିଲା ପରେ କିଛି ସମୟ ତାକୁ ଛାଡ଼ି ଦିଆଯିବ। ସିଝିବା ପାଇଁ ଛଡ଼ାଯିବ। ଛଡ଼ା ହେଇଗଲା, ପାଣି ଦିଆଯିବ ତା ଦେହରେ ପାଣି, ବାସ୍। ପାଣି ଦିଆଗଲା ପରେ କିଛି ସମୟ ଛଡ଼ାଯିବ, ପାଣି ପୁରା ମରିବା ଯାଏ। ଦେଖିପାରୁଥିବେ, ଭଲ ଭାବରେ ଆମର ହେଇଗଲା ତରକାରୀ ରେଡ଼ି। ଧଣିଆ ପତ୍ର ପଡ଼ିବ ଉପରେ, ବାସ୍। ଧଣିଆ ପତ୍ର ପଡ଼ିଗଲା ପରେ ହେଇଗଲା ତରକାରୀ ରେଡ଼ି। ଏବେ ଖାଇବା।